ବଦଳାଇଛି ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ। ଆରବ ସାଗରରେ ଚାଲିଥିବା ଏହି ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଏବେ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଗୁଜରାଟରେ ମାଡ଼ ହେବ। ଏହାଦ୍ୱାରା ମୁଖ୍ୟତଃ କଚ୍ଛ, ଦ୍ୱାରକା, ସୌରାଷ୍ଟ୍ର, ପୋରବନ୍ଦର, ଜାମନଗର, ମୋରବି, ଜୁନାଗଡ଼ ଏବଂ ରାଜକୋଟ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଜୁନ୍ 15 ତାରିଖ ମଧ୍ୟାହ୍ନରେ ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ, ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ହେବ। ଏଥିଲାଗି ସୌରାଷ୍ଟ୍ର ଏବଂ କଚ୍ଛର ସମସ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଏସବୁ ଅଞ୍ଚଳରେ ବର୍ଷା ପବନ ଲାଗି ରହିଛି। ସେହିପରି ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକର ଉପକୂଳିଆ ଅଞ୍ଚଳରେ ମଧ୍ୟ ଲାଗି ରହିଛି ବର୍ଷା ପବନ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ବାତ୍ୟା ବିପର୍ଯ୍ୟୟ କ୍ରମଶଃ ଏକ ଭୟଙ୍କର ବାତ୍ୟାରେ ପରିଣତ ହେବାରେ ଲାଗିଛି। ଏହା ଧୀରେ ଧୀରେ ଉଗ୍ର ରୂପ ନେଉଛି। ଏହା ଉତ୍ତର ଆଡ଼କୁ ଗତି କରୁଛି। ସୌରାଷ୍ଟ୍ର ଏବଂ କଚ୍ଛ ଏବଂ ପାକିସ୍ତାନ ଉପକୂଳ ପାର ହୋଇ ଏହା ଆଗକୁ ଯିବ ଏବଂ ଆସନ୍ତା 5 ଦିନ ମଧ୍ୟରେ ପବନର ବେଗ ଅଧିକ ରହିବା ସହ ଗୁଜରାଟରେ ଝଡ଼ ବାତ୍ୟା ଅନୁଭୂତ ହେବ। ସୌରାଷ୍ଟ୍ର, କଚ୍ଛ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଅବସ୍ଥା ବୁଧବାର ପର୍ଯ୍ୟନ୍ତ ପ୍ରାୟତଃ ଖରାପ ରହିବ ଏବଂ ଗୁରୁବାର ଏହା ଅଧିକ ଖରାପ ହେବ ବୋଲି ପାଣିପାଗ ବିଭାଗ କହିଛି। ଗୁଜରାଟ, କେରଳ, କର୍ଣ୍ଣାଟକ ଏବଂ ଲାକ୍ଷାଦ୍ୱୀପ ଉପକୂଳରେ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
Vigilance ଜାଲରେ କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କଟକ, ଭୁବନେଶ୍ୱରର ଚାରୋଟି ସ୍ଥାନରେ ଚାଲିଛି ଚଢ଼ାଉ। ସେପଟେ ଭିଜିଲାନ୍ସ ଜାଲରେ କୋମନା ବ୍ରାଞ୍ଚର banking assistant.
Coming up ପ୍ରାୟୋଜକ
Bharat Masala, the taste of New India.
Reporters, 67 plus crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters.
Vigilance ଜାଲରେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଆସିଷ୍ଟାଣ୍ଟଙ୍କ ଘରେ ରେଡ୍ କରାଯାଉଛି। କୋମନା ବ୍ରାଞ୍ଚର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ ଚନ୍ଦ୍ରକାର। ପ୍ରଦୀପଙ୍କ ଚାରୋଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ରେଡ୍ରେ 3 ଜଣ ଡିଏସ୍ପି ଏବଂ 3 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଆସିଷ୍ଟାଣ୍ଟଙ୍କ ଘରେ ରେଡ୍ ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଜାଲରେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଏବଂ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ବିଭାଗ। କୋମନା ବ୍ରାଞ୍ଚର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ ଚନ୍ଦ୍ରକାର, ଚାରୋଟି ଠିକଣାରେ ଏକକାଳୀନ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି ଏବଂ ରେଡ୍ରେ 3 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଅନ୍ୟପଟେ ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଚାରୋଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ରେ 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇ ଦୁଇଟି ଜାଗାରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ନବେଶ ମହାନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ନବେଶ, ଏ ବାବଦରେ କ'ଣ ଅପଡେଟ୍ ରହୁଛି?
ଦୁଇଟି ବଡ ବଡ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ ଯାହା ଆପାତତଃ ସୂଚନା ମିଳିଛି, ସେମାନଙ୍କ ଭିତରୁ ପ୍ରଥମେ ଯଦି କହିବା, ରେଡ୍ ହୋଇଛି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଯୋଉ ରହିଛି କୋମନା ବ୍ରାଞ୍ଚର ବ୍ୟାଙ୍କିଙ୍ଗ ଆସିଷ୍ଟାଣ୍ଟ ପ୍ରଦୀପ ଚନ୍ଦ୍ରକାର ଏବଂ ଦ୍ୱିତୀୟ ସରକାରୀ ବାବୁ ହେଉଛନ୍ତି କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁ। ଯଦି ଆମେ ପ୍ରଥମେ ପ୍ରଦୀପ ଚନ୍ଦ୍ରକାରଙ୍କ କଥା କହିବା, ତେବେ ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପଙ୍କର ଚାରୋଟି ଠିକଣାରେ ଏକକାଳୀନ ଭିଜିଲାନ୍ସ ବିଭାଗ ରେଡ୍ କରୁଛି ଏବଂ ଏଇ ଚାରୋଟି ଠିକଣାରେ 3 ଜଣ ଡିଏସପି ଏବଂ 3 ଇନ୍ସପେକ୍ଟର ରେଡ୍ରେ ସାମିଲ ଅଛନ୍ତି। ପ୍ରଦୀପ ଚନ୍ଦ୍ରକାରଙ୍କ ସମ୍ପତ୍ତି ବାବଦରେ ବର୍ତ୍ତମାନ ଇନିସିଆଲ ସୂଚନା କିଛି ବିଶେଷ କିଛି ମିଳିନି, କିନ୍ତୁ ହଁ, ଗୋଟେ କଥା ଭିଜିଲାନ୍ସ ସ୍ପଷ୍ଟ କରିଛି, ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ପ୍ରାଥମିକ ଅନୁସନ୍ଧାନରୁ ମିଳିଥିଲା ସୂଚନା ଭିଜିଲାନ୍ସକୁ ଏବଂ ସେଇ ଭିଜିଲାନ୍ସ ଅନୁମାନ କରୁଛି ପ୍ରାୟ 1.5 କୋଟିରୁ 2 କୋଟି ଟଙ୍କାର ସମ୍ପତ୍ତି ହୋଇଥାଇପାରେ। କିନ୍ତୁ ଯଦି ଆମେ କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ କଥା କହିବା, ତାଙ୍କର ଅଚଳାଚଳ ସମ୍ପତ୍ତିର ଗୋଟେ ଛୋଟ ଝଲକ ବର୍ତ୍ତମାନ ଭିଜିଲାନ୍ସ ଦେଇଛି ଏବଂ ତାଙ୍କର ଭୁବନେଶ୍ୱରରେ ଯୋଉ ବାସଭବନ ରହିଛି, ସେ ବାସଭବନର ଗୋଟେ ଭିଡିଓ ଭିଜିଲାନ୍ସ ଜାରି କରିଛି, ଯାହାକି ଗୋଟେ 5 ଷ୍ଟାର ହୋଟେଲ ଠାରୁ କୌଣସି ଗୁଣରେ କମ ନୁହଁ। ଯୋଉ ସବୁ ସାମଗ୍ରୀ ସେ ବାସଭବନରେ ତାଙ୍କର ଲାଗିଛି, ତା ସମସ୍ତ ସାମଗ୍ରୀ ଇମ୍ପୋର୍ଟେଡ ଏବଂ ଲକ୍ଜରିୟସ ଲାଇଫ ସେ ବିତଉଥିଲେ। ସେ ବାସ୍ତବିକ ସନ୍ଦେହ କରାଯାଉଛି ଯେ ଠିକାଦାର ମାନଙ୍କ ସହିତ ମଧୁଚନ୍ଦ୍ରିକା ରହିଥିଲା ପ୍ରଦୀପ ଭୂୟାଙ୍କର ଏବଂ ବିଲ୍ ପାସ୍ କରିବାକୁ ନେଇ ଉତ୍କୋଚ ମୋଟା ଅଙ୍କର ନେଉଥିଲେ ଏବଂ ସେଇ ଅର୍ଥରେ, ସେଇ ଟଙ୍କାରେ ବା ସେ ଦୁର୍ନୀତି ଅର୍ଜିତ ଅର୍ଥରେ ହିଁ ସେଇ ସବୁ ଅମାପ ସମ୍ପତ୍ତି କରିଛନ୍ତି ଏବଂ ଲକ୍ଜରିୟସ ଲାଇଫ ବିତଉଥିଲେ। ଭିଜିଲାନ୍ସ ବିଭାଗ ପକ୍ଷରୁ ଅଳ୍ପ କିଛି ସମୟରେ ଅନୁମାନ କରାଯାଉଛି ଅପଡେଟ୍ ଦିଆଯିବ, ଅଫିସିଆଲ ଅପଡେଟ୍ ଦୁଇଟି କ୍ଷେତ୍ରରେ। ଯଦି ଆମେ ଦୁଇଟି ଘଟଣା କଥା, ଦୁଇଟି ଘଟଣା ଦିଆଯିବ, ତେଣୁ ଅନୁମାନ କରାଯାଉଛି ହୁଏତ ଅପରାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇପାରେ। କିନ୍ତୁ ଏଇ ଦୁଇ ଜଣଙ୍କର ଉପରେ କହିବା ଯେ ଗିରଫଦାରୀର ଖଣ୍ଡା ଝୁଲୁଛି ଏବଂ ଯଦି ଭିଜିଲାନ୍ସକୁ ଉପଯୁକ୍ତ ତଥ୍ୟ ପ୍ରମାଣ ମିଳେ, ତେବେ ଡେଫିନେଟଲି ଏ ଦୁଇ ଜଣଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ଗିରଫ କରିବ ଏବଂ ଆସନ୍ତାକାଲି କୋର୍ଟ ଚାଲାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ନବେଶ, ଦୁଇ ଦୁଇଟି ଜାଗାରେ ଚଢ଼ାଉ କରାଯାଉଛି ଏବଂ ସର୍ବମୋଟ କେତୋଟି ଜାଗାରେ ଏକକାଳୀନ ଚଢ଼ାଉ କରାଯାଉଛି, ସେ ବାବଦରେ କିଛି ସବିଶେଷ ତଥ୍ୟ ରହୁଛି ନବେଶ?
ଯଦି ଆମେ ପ୍ରଥମେ କହିବା, ଯୋଉ ସହକାରୀ ଯନ୍ତ୍ରୀ ରହିଛନ୍ତି ବିକାଶ ଭୂୟାଁ, ୟାଙ୍କର ଚାରୋଟି ଠିକଣାରେ ରେଡ୍ କରାଯାଉଛି ଏବଂ ଚାରୋଟି ଠିକଣାରେ ଯୋଉ ତାଙ୍କର ଅଫିସ ଏବଂ କଟକରେ ଯୋଉ ଅଫିସ ରହିଛି, ୟା ସହିତ ଭୁବନେଶ୍ୱର ତାଙ୍କର ବାସଭବନ, ଭୁବନେଶ୍ୱର ଯୋଉ ଆପାର୍ଟମେଣ୍ଟ ନେଇଛନ୍ତି ସେଠି ମଧ୍ୟ ତାଙ୍କର ରେଡ୍ କରାଯାଉଛି। ଏହା ସହିତ ଯଦି ଆମେ କହିବା, ଯୋଉ ବ୍ୟାଙ୍କିଂ ଆସିଷ୍ଟାଣ୍ଟ, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଯୋଉ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଅଛନ୍ତି କୋମନା ବ୍ରାଞ୍ଚର ପ୍ରଦୀପ ଚନ୍ଦ୍ରକାର, ତାଙ୍କର ମଧ୍ୟ ସମପରିମାଣର ସମାନ ସଂଖ୍ୟକ ଚାରୋଟି ଠିକଣା ରେଡ୍ ହେଉଛି। ତେବେ ଏଇ ଦୁଇଟି ଯାକ ରେଡ୍କୁ ଯଦି କରିବା କହିବା ଯେ 7 ଜଣ ଡିଏସପି ଏବଂ 6 ଜଣ ଇନ୍ସପେକ୍ଟର ଡିଲ୍ କରୁଛନ୍ତି ବା ଏଥିରେ ସାମିଲ ଅଛନ୍ତି। ତେଣୁ ଅପେକ୍ଷା କରାଯାଉଛି ଭିଜିଲାନ୍ସର ପରବର୍ତ୍ତୀ ସୂଚନାକୁ ଯେ ବାସ୍ତବିକ କଣ ସବୁ ତଥ୍ୟ ଭିଜିଲାନ୍ସ ପାଖରେ ପହଞ୍ଚିଲା ଏବଂ ଏମାନଙ୍କ ଠାରୁ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି।
ବିଲକୁଲ, ଭିଜିଲାନ୍ସ ବିଭାଗର କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଅଫିସିଆଲି କ'ଣ ରିପୋର୍ଟ ଆସୁଛି, ତା ଉପରେ ନଜର ରହିବ ଏବଂ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ପିକ୍ଚର ମଧ୍ୟ କ୍ଲିୟର ହେବ। ନଭେଶ, ପରବର୍ତ୍ତୀ ସମୟରେ।